ମୋ ନାଁ ହେଉଛି ଶ୍ରୀବତ୍ସ ଲାଞ୍ଛନ ସାହୁ। ଆମ ଘର ଭଟିମୁଣ୍ଡା। ଆମେ ଜଗନ୍ନାଥଙ୍କ ଘଣ୍ଟୁଆ ସେବକ। ପ୍ରୋବ୍ଲେମ୍ ହେଉଛି, ଆଜିକି ଦୀର୍ଘ 25 ବର୍ଷ ହେଲାଣି ଆମର ଯେଉଁ ଭଟିମୁଣ୍ଡା ଗ୍ରାମର ଯେଉଁ ଘଣ୍ଟୁଆ ସେବା ଅଛି ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର, ସେ ସେବାଟାକୁ କିଛି ଆମ ଗାଁର ମୁଷ୍ଟିମେୟ ଲୋକ ହାଇଜାକ୍ କରି ରଖିଛନ୍ତି। ଆଜି ପର୍ଯ୍ୟନ୍ତ ଯେଉଁମାନେ ପ୍ରକୃତରେ ରେକର୍ଡ଼ ଅଫ୍ ରାଇଟ୍ସରେ ନାଁ ଅଛି, ଯେଉଁମାନେ ପ୍ରକୃତ ସେବା କରିବା କଥା, ସେମାନଙ୍କ ପରିବାର ସେମାନଙ୍କୁ ଆଉ ଗ୍ରାମବାସୀଙ୍କର ସାଧାରଣ ଲୋକଙ୍କୁ ସେବାରୁ ବଞ୍ଚିତ କରି ସେମାନେ ନିଜେ ନିଜ ବାହୁବଳ ବଳରେ ଆଜିକି ସେବାଟାକୁ ନିଜେ କରୁଛନ୍ତି, କାହାକୁ ଦେଉନାହାନ୍ତି। ଆଉ ଯିଏ ଏଥିପାଇଁ ଲଢ଼ୁଛି, ତାକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛନ୍ତି। ସେ ପ୍ରମାଣ ବି ଆମ ପାଖରେ ଅଛି। ଆମେ ଆସିଥିଲୁ ଆଜି, ଆଇନ ମନ୍ତ୍ରୀକି ଦେଖା କଲୁ ଆଉ ମାନ୍ୟବର ଆଇନ ମନ୍ତ୍ରୀ ମହୋଦୟଙ୍କୁ ସବୁ ସ୍ମାରକପତ୍ର ଦେଲା ପରେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ନ୍ୟାୟ ମିଳିବ ବୋଲି। ପୁରୀରେ ଆମେ ତ ମାନେ ପ୍ରଶାସନଠୁ ଲଗେଇ ସମସ୍ତଙ୍କୁ ଆମେ ଅଭିଯୋଗ ଦେଲୁ, କେହି ଆମ ଅଭିଯୋଗ ଶୁଣୁନାହାନ୍ତି। ଆମକୁ ଏ ଟେବୁଲ ସେ ଟେବୁଲ ହେଇପାରିବନି, ଆସ ଦେଖିବା। ଇଭିନ୍ ବି ଯାହା ମିଟିଂ ବୈଠକ ହେଉଛି, ଆମକୁ ବି କରେସ୍ପଣ୍ଡେନ୍ସ କରୁନାହାନ୍ତି। ସେଇ ମୁଷ୍ଟିମେୟ ଲୋକଙ୍କୁ କରେସ୍ପଣ୍ଡେନ୍ସ ଚିଠି କରୁଛନ୍ତି। ଏମିତି ତ ଆମେ ଜାଣିପାରୁନୁ ଏ ଅନ୍ଧାରୀ ରାଜଟା ଭିତରେ କାହା ରହସ୍ୟ କ'ଣ, ଆ ଭିତରେ କିଏ ଅଛି ଯାହାର ପ୍ରଭାବରେ ଏ ଆମ ସେବାଟା ସେ ମୁଷ୍ଟିମେୟଙ୍କ ହାତରେ ଆଜି ପର୍ଯ୍ୟନ୍ତ ରହିଛି। ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ। ଭଟିମୁଣ୍ଡାର ଜନସାଧାରଣ ଚାହୁଁଛନ୍ତି, ଆମ ଗ୍ରାମବାସୀ ଚାହୁଁଛନ୍ତି ପ୍ରକୃତ ସେବା ପ୍ରକୃତ ଲୋକଙ୍କ ପାଖକୁ ହାତକୁ ଫେରି ଆସୁ, ଯେଉଁମାନଙ୍କ ରେକର୍ଡ଼ ଅଫ୍ ରାଇଟ୍ସରେ ନାଁ ଅଛି। ଆମେ ବିଗତ ଦିନରେ ମୋର ଜଣେ ଭାଇକି ଦେଇନଥିଲେ ସେବା କରିବା ପାଇଁ, ସେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇଥିଲେ ଏବଂ ଏଇ ଶ୍ରୀମନ୍ଦିର ପ୍ରଶାସନ ଅର୍ଡ଼ର ବଳରେ ସେ ମେମ୍ବର ହେଇଥିଲା। ପୁନର୍ବାର ପୁଣି ସେଇ ବିଶୃଙ୍ଖଳା ଆରମ୍ଭ କରିଛନ୍ତି। ହଁ, ମୁଁ ଯେତିକି ଦିନ ହେଲା ମନ୍ଦିର ପ୍ରଶାସନ ସହିତ କଣ୍ଟାକ୍ଟରେ ଅଛି, ମୋତେ ଲାଗୁଛି ଆ ଭିତରେ କିଛି ଖଳ ପ୍ରକୃତିର ଲୋକ ଆମ ସେବାଟାକୁ ନିଜ ହାତ ମୁଠାରେ ରଖିଛନ୍ତି। ମାନ୍ୟବର ଆଇନ ମନ୍ତ୍ରୀ କହିଛନ୍ତି ଖୁବ୍ ଜଲ୍ଦି ମୁଁ ଆଜି ପ୍ରଶାସନ ସହିତ ଯୋଗାଯୋଗ କରିକିରି ଆପଣଙ୍କ ବିଷୟର ସମାଧାନ କରିବାର ବାଟ କରୁଛି।
ମୋ ନାଁ କାମଦେବ ସାହୁ, ଭଟିମୁଣ୍ଡା କଂସାରୀ ଘଣ୍ଟସେବା ନିଯୋଗର ଜଣେ ସଦସ୍ୟ। ମାନେ ଆଜିକୁ 2 ବର୍ଷ ତଳେ ମୁଁ ଭଟିମୁଣ୍ଡାର ଆମର ଯିଏ ରେକର୍ଡ଼ ଅଫ୍ ରାଇଟ୍ସ ଆମ ଜେଜେବାପା ହେବେ, ତାଙ୍କୁ ମୁଁ କହିଲି ଘଣ୍ଟ ବଜାଇବା ପାଇଁ। ମୁଁ ମୋର ସରକାରୀ ଅଫିସ୍ OMC ବଡ଼ବିଲରୁ ଘଣ୍ଟ ସେବା ପାଇଁ ସିଏ କହିଲେ ଯେ ଆସନ୍ତୁ ଘଣ୍ଟ ବଜାଇବେ। ମୁଁ ଯେତେବେଳେ ଯାଇକିରି ପହଞ୍ଚିଲି ମାନେ ଶ୍ରୀଗୁଣ୍ଡିଚା ଭକ୍ତ ନିବାସରେ, ସେତେବେଳେ ମୋତେ ଘଣ୍ଟ ବଜାଇବାକୁ ଦେଲେନି ଆଉ ମୋତେ କହିଲେ ତୁମେ ଘଣ୍ଟ ବଜାଇ ପାରିବ ନାହିଁ। ଏହାପରେ ମୁଁ ମୋର ଶ୍ରୀମନ୍ଦିର ପ୍ରଶାସନ ପ୍ଲସ୍ ଆମର ଭଟିମୁଣ୍ଡା କଂସାରୀ ଘଣ୍ଟ ସେବା ନିଯୋଗକୁ ଜଣେଇଲି। ସେମାନେ ଏହାର କିଛି ବିଚାର କଲେନି। ବିଚାର ନ କରିବା ଦ୍ୱାରା ମୁଁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେଲି। ସେ ମୋତେ ଅର୍ଡ଼ର କଲେ ଘଣ୍ଟ ବଜାଇବା ପାଇଁ। ତାପରେ ମୁଁ ଯାଇକରି ଘଣ୍ଟ ବଜେଇଲି ଏବଂ ଫର୍ଦର ସେଇ ଅନ୍ୟାୟ ଅନ୍ୟ ଲୋକଙ୍କ ପ୍ରତି ହେଉଛି। ଏହା ପାଇଁ ଆମେ ଆଇନ ମନ୍ତ୍ରୀଙ୍କୁ ମହୋଦୟଙ୍କୁ ଭେଟ କଲୁ। ସେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଏହାର ଉପଯୁକ୍ତ ବିଚାର କରି ଆମକୁ ନ୍ୟାୟ ପ୍ରଦାନ କରିବେ।